ଦୁଆଡ଼ିଆ ବାଲିସାହିରେ ଧୁମଧାମରେ ପାଳନ ହୋଇଯାଇଛି ରଜ ଉତ୍ସବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ଦୁଆଡ଼ିଆ ବାଲିସାହିରେ ଥିବା ମା ଗଙ୍ଗାଦେବୀ ୟୁଥ୍ କ୍ଲବ ତରଫରୁ 3 ଦିନ ଧରି ବଡ଼ ଧୁମଧାମରେ ରଜ ଉତ୍ସବ ପାଳନ କରାଯାଇଛି। ପ୍ରଥମ ଦିନରେ ଏହି କାର୍ଯ୍ୟକ୍ରମକୁ ଗାଁର ମୁରବୀ ଶ୍ରୀଯୁକ୍ତ ଲକ୍ଷ୍ମଣ ବେହେରା ଉଦ୍ଘାଟନ କରିଥିଲେ। ଶେଷରେ କମିଟି ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ ଓ ଦୀପ୍ତିଭାନୁ ପାଣି, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଗାଁର ମୁରବୀ ଲକ୍ଷ୍ମଣ ବେହେରା, ଉପଦେଷ୍ଟା ମଥୁରାନନ୍ଦ ତରାଇ, କମିଟିର ସଭାପତି ଅବିନାଶ ସାମଲ, ସମ୍ପାଦକ ବିକ୍ରମ ତରାଇ, ବବି ରାଉତ, ଗୋପବନ୍ଧୁ ପରିଡ଼ା, ତରଣୀ ସେନ ରାଉତ, ମହେଶ୍ୱର ତରାଇ, ବିଜୟ ବେହେରା, ଗଜେନ୍ଦ୍ର ପରିଡ଼ା, ଆଲୋକ ରାଉତ, ଦିଲୀପ ଦଳାଇ, ହିରଣ୍ୟ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ରଜ ଉତ୍ସବ ଓ ଗାଁର ଉନ୍ନତି ବିଷୟରେ କହିଥିଲେ। ଦୀପ୍ତିଭାନୁ ପାଣି ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ସଭାରେ ସଭାପତିତ୍ୱ କରିଥିଲେ ଆଲୋକ ରାଉତ, ମଞ୍ଚ ପରିଚାଳନା କରିଥିଲେ ପପୁ ନିସାର। କୁଜଙ୍ଗରୁ ଚନ୍ଦନ ସାମଲଙ୍କ ସହ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Srinivas Swain, sarpanch, Gopiakuda ଗ୍ରାମ ପଞ୍ଚାୟତ।
କରିଛନ୍ତି ସବିତା ତରାଇ।
ରଜ ଉତ୍ସବରେ କ'ଣ?
ମ୍ୟୁଜିକ୍ ଚେୟାରର ସିନିୟର।
ନାଇଁ, ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରକୃତ ଏଇ ଯେଉଁ ବାଲିସାହି ଗ୍ରାମରେ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ଆଜି ହେଉଛି ଶେଷ ଦିବସ। ଯାହା ମୁଁ ଧନ୍ୟବାଦ ଦେଉଛି ଯେ ଏ ଗ୍ରାମର ସମସ୍ତ ମୁରବୀ ଆଉ ମା ଗଙ୍ଗାଦେବୀର ସମସ୍ତ କ୍ଲବର ମେମ୍ବରମାନଙ୍କୁ, ସମସ୍ତ ମାଆମାନଙ୍କୁ, ଯାହା ତାଙ୍କର ଯେଉଁ ଉତ୍ସାହ, ଆନନ୍ଦ ଉଲ୍ଲାସରେ ଯେଉଁ ରଜ ପର୍ବ ପାଳନ କରୁଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଯାହା ହଉ, ବାଲିସାହି ଗ୍ରାମରେ ଯେଉଁ ଜାଗାର ଅଭାବ ଅଛି, ମୁଁ ମୋ ସରପଞ୍ଚ ପିରିୟଡ଼ ଭିତରେ ତାଙ୍କୁ ମୁଁ କହିଥିଲି ଯେ ଆପଣମାନଙ୍କର ଜାଗାର ଅଭାବ ଅଛି, ଆପଣମାନେ ଏଇ ଜାଗାଟାକୁ ତାକୁ ନରେଗାରେ ତାକୁ ଫିଲିଂ କରନ୍ତୁ, ଡେଭଲପମେଣ୍ଟ କରାନ୍ତୁ, ସେଠି ଗାଁର କିଛି ଫଙ୍କସନ୍ ହେବ, ବାର୍ଷିକ ଉତ୍ସବ ହେବ। ତେଣୁ ଯେଉଁ ମାଆମାନଙ୍କର ଆଉ ମୁରବୀମାନଙ୍କର, ଯେଉଁ ଯୁବବନ୍ଧୁମାନଙ୍କର ଆଉ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ସହ ଏ ରଜ ପର୍ବ 3 ଦିନ ଧରି ପାଳିଛନ୍ତି।
ଛୁଞ୍ଚି ସୂତା ଖେଳରେ ଜୁନିୟର
ଆଗକୁ ଏ ଅନୁଷ୍ଠାନ କେମିତି ତାର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି ପ୍ରଭୁଙ୍କ ପାଖରେ, ମା ଗଙ୍ଗାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି।
ଅବିନାଶ ସାମଲ, ବାଲିସାହି ମା ଗଙ୍ଗାଦେବୀ ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ। ଯେହେତୁ ଏତେ ବଡ଼ ଆୟୋଜନ କରିବା ପାଇଁ ମୋ ମାଆମାନେ, ମୋ ଭାଇମାନେ ମୋତେ ବହୁତ ସମର୍ଥନ କରିଥିବାରୁ ମୁଁ ଏଥିପ୍ରତି ଧନ୍ୟବାଦ କରୁଛି। ଯେହେତୁ ଅତିଥିମାନେ ବହୁତ ସମ୍ମାନ ଦେବାରୁ ମୁଁ ଏତେ ବଡ଼ ଆୟୋଜନ କରିପାରିଛି, ମୁଁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି।
ବାଲିସାହି ଗାଁର ଆମ ଘର। ଆମେ ଏଠି ରଜ ମହୋତ୍ସବ କରୁଛୁ। ଏଠି ସବୁ ଅତିଥିମାନଙ୍କୁ ଡାକିଥିଲୁ, ଏ କରିଥିଲୁ। ଆଜି ଅତିଥିମାନେ ପ୍ରତିଶ୍ରୁତି ଦେଇଗଲେ, ଆଗାମୀ ଦିନରେ କିନ୍ତୁ ରଜ ମହୋତ୍ସବ ଉନ୍ନତ ଉନ୍ନତ ଧରଣର ହେବ। ଆମ ଗାଁ ସରପଞ୍ଚ ଆସିଥିଲେ ଯେ ଆମ ଗାଁର ଯେଉଁ ଉନ୍ନତିକରଣ କାମ କରିବା ପାଇଁ ତାଙ୍କୁ ଆମେ ତାଙ୍କ ପ୍ରସ୍ତାବ ଦେଲୁ। ସେ ଆମ କଥା ସ୍ୱୀକାର କରିକି ଯାଇଛନ୍ତି, ଯଥାଶୀଘ୍ର କାମ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ନମସ୍କାର, ମୋ ନାଁ ସିମରନ ରାଉତ।
ମୋ ନାଁ ରୋଜାଲିନ ଦଳାଇ।
ମୋ ନାଁ ବାଲିସାହି।
ଗାଁ ଦୁଆଡ଼ିଆ
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ରଜ ପର୍ବ ବହୁତ ଖୁସିରେ ପାଳିଲୁ, ବହୁତ ପାଳିଲୁ ଆଉ ବହୁତ ପିଠାପଣା ବି ଖାଇଲୁ, ବହୁତ ଖେଳ, ବିଭିନ୍ନ ପ୍ରକାର ନୂଆ ନୂଆ ଖେଳ ବି ଖେଳିଲୁ।